ବିଜେଡିରେ ତେଜିଲା ଘର କଳି। ଦଳରୁ ନିଲମ୍ବିତ ହେଲେ ନେତା। ମୁହଁ ଖୋଲି ଦଳରୁ ବିଦା ହେଲେ ଅରବିନ୍ଦ ଓ ସନାତନ। ବିଜେଡିରେ ତେଜିଲା ଘର କଳି। ଦଳରୁ ନିଲମ୍ବିତ ହୋଇଛନ୍ତି ଦୁଇ ବିଧାୟକ। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଓ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରିଛି ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଗସ୍ତ କରିଥିବା ବେଳେ ଖୁଲ୍ଲମଖୁଲ୍ଲା ବିଜେଡି ବିରୋଧୀ ବୟାନ ଦେଇଥିଲେ ସନାତନ। କହିଥିଲେ ଯେ 24 ବର୍ଷର ବିଜେଡି ଶାସନରେ ରାଜ୍ୟର ବିକାଶ ହୋଇଥିଲେ ମଧ୍ୟ କେନ୍ଦୁଝରରେ କିନ୍ତୁ କୌଣସି ବିକାଶ ହୋଇନାହିଁ। ଏପରିକି 2019ରେ ବିଜେଡି ତାଙ୍କୁ ଟିକେଟ୍ ଦେଇନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ କୁହାଯାଉଛି, ନିକଟରେ 5Tକୁ ନେଇ ବିବାଦୀୟ ବୟାନ ଦେଇଥିଲେ। ବୋଧହୁଏ ଏହି କାରଣରୁ ଦଳ ତାଙ୍କ ବିରୋଧରେ ଆକ୍ସନ ନେଇଛି। 2024 ମାର୍ଚ୍ଚ 7 ତାରିଖରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ମିଶିଥିଲେ ଅରବିନ୍ଦ। 2019 ନିର୍ବାଚନ ପରେ ବିଜୟ ମହାପାତ୍ର ବିଜେପି ରାଜନୀତିରୁ ନିଜକୁ ଦୂରେଇ ରଖିଥିଲେ। ତେବେ ପୁଅ ଅରବିନ୍ଦ ପାଟକୁରା ନିର୍ବାଚନ ମଣ୍ଡଳୀରେ ସକ୍ରିୟ ରହିବା ସହିତ ରାଜନୀତି କରିବା ନେଇ ସ୍ପଷ୍ଟ କରିବା ପରେ ବିଜେଡିରେ ସାମିଲ ହୋଇଥିଲେ। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.